ଆଉ ଯୋଉମାନଙ୍କୁ ବ୍ଲଗ ଟିକେ ଭଲ ଲାଗିଲା।
ପ୍ରୋଗ୍ରାମର ଆଙ୍କର।
ଆଜି ହେଉଛି ଶେଷ ରଜ ଆଣ୍ଡ ଆମ ଆପାର୍ଟମେଣ୍ଟର କିଛି ଫ୍ଲାଟ୍ରୁ ସମସ୍ତେ ମିଶିକି ଯାଉଛନ୍ତି, ତ ସେଥିପାଇଁ ଯାଉଛି ଟିକେ। ଭୁବନେଶ୍ୱରରେ ଯୋଉଠି ଯୋଉଠି ବି ରଜ ସେଲିବ୍ରେସନ୍ ହେଉଛି, ମାନେ ଯେଉଁ ଯେଉଁ ଲୋକେସନ୍ ସବୁ ଦେଖୁଛୁ, ଡିଷ୍ଟାନ୍ସ କାଫି ରହୁଛି, ସେଥିପାଇଁ କି ଆମେ ଟିକେ ଯିବାକୁ ଇଚ୍ଛା କରୁନୁ। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଣ୍ଡ ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମେ ସମସ୍ତେ ମିଶିକି, ମାନେ ଆପାର୍ଟମେଣ୍ଟର କିଛି ଫ୍ଲାଟ୍ରୁ ସମସ୍ତେ ମିଶିକି ଆମେ ବାହାରୁଛୁ ଗୋଟେ ଲୋକେସନକୁ ଏଇଠି ଭୁବନେଶ୍ୱର ଭିତରେ। ଡିସାଇଡ୍ କଲୁ ଯେ ଏମିତି ଗୋଟେ ଲୋକେସନକୁ ଯିବୁ ଯୋଉଟା ଟିକେ ଘର ପାଖାପାଖି ହେଉଥିବ। ଭୁବନେଶ୍ୱର ତ ବହୁତ ଜାଗାରେ ରଜ ସେଲିବ୍ରେସନ ଚାଲିଛି, ଏସ୍ପ୍ଲାନେଡ୍ ଯାଇକି ଆସିଲୁଣି। ତ ଏବେ ଯାଉଛୁ ଆମେ ଉତ୍କଳ କନିକା ଗ୍ୟାଲେରିଆ, ସେଇଠିକି ଯାଉଛୁ ଆମେ। ଦେଖିବା ଆଜି କ'ଣ କେମିତି ସେଲିବ୍ରେସନ ହେଉଛି। ଆଣ୍ଡ ଏସ୍ପ୍ଲାନେଡ୍ ଯେଉଁ ଯାଇଥିଲୁ, ଦୋଳିରେ ବସିବା ପାଇଁ ଟିକେ ବି ମାନେ କ'ଣ କହିଲେ ସ୍ପେସ୍ ମିଳିଲାନି। ସମସ୍ତେ ଚାହୁଁଥିଲେ ଦୋଳିରେ ବସିକି ଫଟୋ ଉଠେଇବା ପାଇଁ, ବଟ୍ ମୁଁ କିଛି ଟାଇମ୍ ଛିଡ଼ା ହେଲି, କିନ୍ତୁ ଦେଖିଲି ଏତେ ଜଣ ଅଛନ୍ତି, ଭିଡ଼ ଅଛି। ଟାଇମ୍ ଥିଲା ଇନଫ୍ୟାକ୍ଟ, କାହିଁକିନା ଭାଉଜ ଥିଲେ ପାର୍ଲରରେ ଆଣ୍ଡ ଆମେ ବୁଲାବୁଲି କରୁଥିଲୁ। ତା ଭିତରେ ସେ ବାହାରେ ରହିକି ଏତେ ଟାଇମ୍ ୱେଟ୍ କରିବା ମୋତେ ଠିକ୍ ଲାଗିଲାନି, ତ ବାହାରୁ ବାହାରୁ ଆମେ ଫଟୋ ଉଠେଇକି ପଳେଇ ଆସିଥିଲୁ। ତ ଆଜି ଆମେ ଯାଉଛୁ ଉତ୍କଳ କନିକା ଗ୍ୟାଲେରିଆ, ତ ସେଇଠି ଦେଖିବା କେମିତି କ'ଣ ରଜ ସେଲିବ୍ରେସନ ହେଉଛି ଆଣ୍ଡ କେମିତି ରହିଛି, ଦୋଳି ଫୋଳି ସବୁ କେମିତି ଲଗା ହେଇଛି, ଦେଖିକି ଆସିବା। ତେବେ ଚାଲନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ କିନ୍ତୁ ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର ବି କରିବେ। ଓକେ, ତେବେ ଚାଲନ୍ତୁ।
ରଜରେ ଦେଖା ବହୁତ ଦିନ ପରେ, ସତରେ ମାନେ ରଜଟା ପୁରା ଗୋଟେ ଖାସ୍ ହେଇଗଲା।
ଖାସ୍ ହେଇଗଲା।
ଦୋଳି ଖେଳିଲୁ? କେତେ ଭିଡ଼, କେତେ ଭିଡ଼।
ଖେଳିଲୁ, ଖେଳିଲୁ, ବହୁତ ହି ଭିଡ଼।
ମୁଁ ଦୋଳିରେ ବସୁନି, କାଳେ ଛିଣ୍ଡିଯିବ। ନାଇଁ, ମୋ ଠାରୁ ବଡ଼ ବଡ଼ ସାଇଜର ଲୋକ ଅଛନ୍ତି, ଦୋଳି ଛିଣ୍ଡିନି, ମୁଁ ବସିଲେ ବି ଛିଣ୍ଡିବନି। ତେବେ ସମସ୍ତଙ୍କୁ ବହୁତ ରଜର ଶୁଭକାମନା। ସରିଗଲା ରଜ, ପୁଣି ଯାଇକି ଆର ବର୍ଷ।
ସରିଗଲା, ଶେଷ ରଜ ଆଜି। ଆଉ ରାକ୍ଷୀଦିଙ୍କ ସହିତ ଦେଖା ହେଲା ପରେ ଆମେ ସମସ୍ତେ ଚାଲିଲୁ ଟିକେ ସପିଂ କରିବା ପାଇଁ। ହଠାତ୍ ଏମାନଙ୍କ ସାଙ୍ଗରେ ଦେଖା ହେଇଯିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି।
ହାପି ରଜ। ଆରେ କଣ ଡାହାଣ ଲାଗିଲା ନା କଣ?
Hello hi.
ସମସ୍ତେ ଜାଣିଥିବେ ଏ ଅଭିନେତ୍ରୀଙ୍କୁ। ଆଉ କଣ କରିବା ବ୍ଲଗ
ମୁଁ ବହୁତ ବଦମାସ କଣ ଅଭିନେତ୍ରୀ ଗୋଟେ।
ଆକ୍ଚୁଆଲି ସବିତା ଟିକେ ଦୁଷ୍ଟ, ମାନେ ପିଲାଳିଆମି ତାର ଏପର୍ଯ୍ୟନ୍ତ ଯାଇନି, ସେଥିପାଇଁ ସେ ଟିକେ ଦୁଷ୍ଟାମି କରେ। ଦୁଷ୍ଟାମି କରେ ବୋଲି ଆଜି ପର୍ଯ୍ୟନ୍ତ ଚାଇଲ୍ଡିଶନେସ୍ ତା ଭିତରେ ଅଛି। ଆଉ ସେ ଦୁଷ୍ଟାମିଟା ସମସ୍ତଙ୍କୁ ଭଲ ଲାଗେ।
ଜୀବନରେ କଣ ଅଛି, ହସିବ ହସେଇବ, ଆଉ କିଛି
ଟିକେ ଆଙ୍କରିଂ କରିଦେ, ଆଙ୍କରିଂ କରିଦେ ଟିକେ।
ଆଁ ସେଇଗୁଡ଼ା ସବୁ ଭୁଲିଗଲି। ଆଉ ବହୁତ ଦିନ ପରେ ସତରେ ତମ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ଗୋଟେ ବହୁତ ଲମ୍ବା ଟାଇମ ପରେ ବୋଧ ହୁଏ ଆଜି ଦେଖା ହଉଛି, ବୋଧେ 2-3 ବର୍ଷ ପରେ ଲାଗୁଛି।
ବହୁତ ଲମ୍ବା ଟାଇମ ପରେ। ହଁ,
ବଟ୍ ଆମେ ମଝିରେ ମଝିରେ କେତେବେଳେ କେମିତି କଥା ହୁଅନ୍ତି ଅତି ଆବଶ୍ୟକ ପଡ଼ିଲେ, ନହେଲେ
ଆଉ କଥା ଆମେ ହେଲା ମାନେ ଘଣ୍ଟେ ଗୋଟେ ଘଣ୍ଟା କ୍ରସ୍ କରିବାଟା ଥୟ।
ୟେସ୍।
ହଁ, ସିଦ୍ଧାର୍ଥ ଚ୍ୟାନେଲରେ ତ ଦେଖୁଥିବେ ସବୁବେଳେ ମାୟା ଆଉ ମମତାରେ।
Welcome.
Welcome back to my channel.
Our YouTube channel. YouTube channel. ଖରାପ ଭାବିବେନି, ମସ୍ତ ମାନେ ମଜା ଲାଗୁଛି।
ଆମେ ଟିକେ ବହୁତ ଦିନ ପରେ ଦେଖା ହେଲୁ ତ ନାଇଁ?
ୟେସ୍, କୋଇନ୍ସିଡେନ୍ସଲି ଦେଖା ହେଇଯାଇଛୁ। ଯେମିତି
ମମତା ବି ତ ଯେମିତି ଦେଖାଉଥିଲା ସେମିତି।
ଆଉ ଗୋଟେ କଣ ରୁହ, ଆଉ ଗୋଟେ କଣ ରିଆକ୍ସନ ଦଉଛନ୍ତି?
କଣ?
ସେଇଟା ମୁଁ ବହୁତ ଏଇଥିରେ ମୁଁ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଭାଇ, ନମସ୍କାର। ଏମାନେ କଣ କହୁଛନ୍ତି ମୁଁ ଶୁଣିପାରିଲିନି। ଆକ୍ଚୁଆଲି ଲାଷ୍ଟ ରଜ ଏଇଟା କେବେ ପୋଷ୍ଟ ହବ ତ ଜାଣିନି, ଯେବେ ପୋଷ୍ଟ ହବ ସମସ୍ତେ ରଜ ୱିଶ କରିଦବ। ଆଉ ଯୋଉମାନଙ୍କୁ ବ୍ଲଗ ଟିକେ ଭଲ ଲାଗିଲା, ଯଦି ଇଚ୍ଛା ହେଲେ ଲାଇକ୍ କରିବ, ସେମିତି କିଛି ଜବରଦସ୍ତି ନାହିଁ। ଆଉ ସେୟାର କଲେ କରିବ, ନହେଲେ ନାହିଁ। ଆଉ ସବସ୍କ୍ରାଇବ ଇଚ୍ଛା ହେଲେ କରିବ, ସେମିତି କିଛି ଜବରଦସ୍ତି ନାହିଁ।
ସବସ୍କ୍ରାଇବ।
କଣ
Welcome back to my YouTube channel.
English film ଚାଲିଛି ଏଠି ଆଜ୍ଞା, ଭୂତ ଅବତାର ଆବିଷ୍କାର ହେଇଛି।
ହଁ, ଇଂଲିଶ
ନାଇଁ, ସେ ଚନ୍ଦ୍ରମୁଖୀ। ମୁଁ ଏଇନା କଣ କରିବି? ହ୍ୟାଲୋ ଭାଇ, ନମସ୍କାର।
ଟିକେ ଇଣ୍ଟ୍ରୋଡ୍ୟୁସ କରିଦେ।
ଇଏ ବିଶାଲ ବିଶାଲ ଆମର ଆଭା ସିନେମା ଦେଖିଥିବେ, ଆଭା ସିନେମାର ହିରୋ, ଆଉ ଏମିତି କେତେଟା ସିନେମା କରିସାରିଲାଣି।
ବିଶାଲ। ଓହୋ, ଆଚ୍ଛା।
ଭଲ ଆର୍ଟିଷ୍ଟ ଗୋଟେ, ଆଉ ଓଡ଼ିଶାର ଆଗକୁ ଥିବା, ମାନେ ଆଗକୁ ଥିବା ଗୋଟେ ମାନେ ଇଏ କଳାକାର, ମାନେ ଆଗ ମାନେ ମାଷ୍ଟର କଳା।
ଏଠି ଗୋଟେ ବ୍ଲଗ ଚାଲିଛି। ଧନ୍ୟ ଓଡିଶାର ସୁନାମ ଧନ୍ୟ କଳାକାର ମାନେ ଏଠି ଅଛନ୍ତି।
ଇଏ ହଉଛି ମୃଣ୍ମୟ, ଟେଷ୍ଟ ଅଫ୍ ଓଡ଼ିଶା ଏବଂ ବିଭିନ୍ନ ପ୍ରୋଗ୍ରାମର ଆଙ୍କର, ବହୁତ ବ୍ୟୁଟିଫୁଲ ଆଙ୍କର ଏବଂ
ହଁ, ଟିକେ ସ୍ପେକଟା ଖୋଲିଦେଲେ ହୁଏତ ସମସ୍ତେ ଜାଣିପାରିବେ।
ଆକ୍ଟର।
ନାଇଁ, ଆପଣମାନେ ଆପଣଙ୍କ ଚଷମା ଖୋଲିଲେ ଜଣା ପଡିବ।
ତ ସମସ୍ତେ ଦେଖିତେ ବହୁତ ଭଲ, ଦୂରଦର୍ଶନଠୁ ଆରମ୍ଭ କରି ତରଙ୍ଗ ପର୍ଯ୍ୟନ୍ତ ଆଙ୍କରିଂରେ ମାଷ୍ଟର।
ଚଷମା ବୁଲୁ ଭାଇ, ଚଷମା ଖୋଲନ୍ତୁ ଦୟାକରି। ବୁଲୁ ଭାଇ, ଚଷମା ଖୋଲନ୍ତୁ ଟିକେ, କାହିଁକିନା
ଚଷମା ଖୋଲିବି? ଓକେ, ମୁଁ ତ ଚଷମା ଖୋଲିଲେ ଗୋବିନ୍ଦା ହେଇଯାଏ, ଚଷମା ପିନ୍ଧିକିରି ମୁଁ ନିଜକୁ ଗୁଲୁ ପଣ୍ଡା କହେ।
ହଁ,
Thank you.
ଓଡ଼ିଶାର ଗୋବିନ୍ଦା। ଆଉ ଏକୁ ତ ଆପଣ ଜାଣିଛନ୍ତି, ସୁନାମ ଧନ୍ୟ କଳାକାର ଆମର ଓଡ଼ିଶାର, ତ ଇଣ୍ଟ୍ରୋଡ୍ୟୁସ ଦେବା କିଛି ଆବଶ୍ୟକ ନାହିଁ।
କେବଳ ମୋ ସାଙ୍ଗରେ ମତେ ବେଶୀ ଆକ୍ଟିଂରେ ଭଲ ପାଆନ୍ତି।
ହଉ, ରହିଲି। ଆମର ସବୁ ଆପାର୍ଟମେଣ୍ଟରୁ ସବୁ ଉପରେ ପଳେଇଲେଣି ସବୁ। ରହିଲି, ବାଏ ବାଏ।
Bye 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 bye.
କୁଆଡ଼େ ଗଲା ସବିତା? କୁଆଡ଼େ ଗଲା?
ଏଇ ବସି।
ମ୍ୟାଡାମ, ମାନେ ଏଇଥିରେ ମୁଁ ଏତେ ଅସୁନ୍ଦର ଦେଖାଯାଉଛି, ସେଥିପାଇଁ
ଫଟୋ ଉଠଉଥିଲି, ମୁଁ ଜାଣିନଥିଲି ତାକୁ ଭିଡ଼ିଓ କରିଚାଲିଲି।
ତାଙ୍କର ଫଟୋ ପୋଜରେ ଅଛି। ତାର କଣ ଚନ୍ଦ୍ରମୁଖୀ ଦେଖ, ମୋର ଆକ୍ସିଡେଣ୍ଟ ପରେ ମୋ ମୁହଁ ଖରାପ ହେଇଯାଇଛି, ସେଥିପାଇଁ ମୁଁ ଅସୁନ୍ଦର, ମୁଁ ଆସିବିନି। Thank you, bye bye.
Bye bye. ଚାଲ ଦି ଜଣଙ୍କୁ ବାଏ ବାଏ।
ଚାଲ,
ଚାଲ, ଦେଖା ହବ। ସବୁ ଆଣ୍ଟି ମାନେ ୱେଟ୍ କର।
ସମସ୍ତଙ୍କ ସାଙ୍ଗରେ ଟିକେ ଢେର ସାରା ମସ୍ତି କରିସାରି ଆସିକି ପୁଣି ପହଞ୍ଚିଗଲି ଆଣ୍ଟିମାନଙ୍କ ପାଖରେ। ସମସ୍ତେ ଆସି ବସିସାରିଥିଲେ।
କିଛି କହିବ ଶେଷ ରଜରେ?
ଶେଷ ରଜରେ କଣ କହିବା, ଆଣ୍ଟି ମାନଙ୍କୁ ନେଇକି ଆମେ ଆସିଛୁ ଉତ୍କଳ ଗ୍ୟାଲେରିଆ, କଫି ପିଆ ହଉଛି।
ଆର ବର୍ଷକୁ ବି ଆଠୁ ଭଲ ରଜ କରିବା ଆଉ।
ଆଉ ଟିକେ ଭଲ ରଜ କରିବା ଆଣ୍ଟିଙ୍କ ସହିତ।
ଆଣ୍ଟି କଣ କହିବେ? ଜ୍ୟୋତ୍ସ୍ନା ଆଣ୍ଟି, ଶେଷ ରଜ?
ମସ୍ତି, ଖୁବ ମସ୍ତି। ରଜ ମାନେ ମସ୍ତି।
ରଜ ମାନେ ସଜବାଜ, ଆକୁଲ ମସ୍ତି।
ସଜ ସରିଲାଣି ନା, ଆଜି ଶେଷ ରଜ ପରା।
ତାପରେ କଫି ପିଇବା ଆଉ।
କଫି।
ଆଣ୍ଟି କହୁଛନ୍ତି କଫିଟା ଟିକେ ପିଇବା ଆଉ।
କଫି କା ସାଥ ମସ୍ତି।
ଗ୍ଲାସ ଏକ୍ସଟ୍ରା ନେଇ ପଳେଇ ଆସିଛ।
ସେଇଠି ଯାଇକି ଆଣିଲି, ସିଏ ଦେଲାନି।
ଠିକ ସିଏ ପିଲା ଅଛନ୍ତି, ଏଇଟା କୋଉଠି?
କଫି ଆସିଗଲା। କଫି ଆସିଲା ପରେ ଆସିଲା ଆମର ଚାଟ୍। ଚାଟ୍ ଆସିଗଲା ପରେ ପିଜା ଆସିଗଲା ପିଲାମାନଙ୍କ ପାଇଁ। ଦେନ୍ ଆସିଲା ବେବି କର୍ନ ଆଣ୍ଡ ଦେନ୍ ଆସିଲା ଆମେରିକାନ କର୍ନ। ଦେନ୍ ୱାଟ୍, ତାପରେ ମୁଁ ନେଇ ଆସିଲି ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍।
ନିଅନ୍ତୁ ଆଣ୍ଟି ମାନେ।
ସମସ୍ତେ ଖାଇକି ଶାନ୍ତି ହେଇଗଲେ, ଖୁସି ହେଇଗଲେ।
ଆଣ୍ଟି।
ସୋ ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା। ଆପଣମାନେ ଦେଖିଲେ ଆମେ କ'ଣ କ'ଣ ସବୁ ଅର୍ଡ଼ର କରିଥିଲୁ ଖାଇବା ପାଇଁ। ଆଣ୍ଡ ଅଲମୋଷ୍ଟ ମୋ ପେଟ ଭରି ଯାଇଥିଲା ପୁରା ଖାଇକି। ଆଣ୍ଡ ଆଣ୍ଟିମାନଙ୍କ ସହିତ, ମୋ ଫ୍ରେଣ୍ଡଙ୍କ ସହିତ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲି ଆଜି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଆପଣମାନେ ଯେଉଁ ଶ୍ରଗ୍ ଦେଖୁନାହାନ୍ତି, ଏଇଟା ମୁଁ ଆଣିଥିଲି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରୁ, ଯାହାର କଷ୍ଟ ପର୍ ଶ୍ରଗ୍ ଥିଲା 300 ରୁପିଜ୍। ମାନେ 1000 ରୁପିଜ୍ରେ ଆପଣଙ୍କୁ ତିନିଟା ଶ୍ରଗ୍ ଦେଉଥିଲେ। ଆଉ ଗୋଟେ ଷ୍ଟଲ୍ରୁ ସେମିତି 500 ରୁପିଜ୍ରେ ଦୁଇଟା ଶ୍ରଗ୍ ଥିଲା। ସେଇଥିପାଇଁ ମୁଁ ପାଞ୍ଚଟା ଶ୍ରଗ୍ ଏକାଥରେ ଉଠେଇକି ନେଇକି ପଳେଇ ଆସିଥିଲି। ଅଲମୋଷ୍ଟ ଆମେ 3 ଘଣ୍ଟା ସେଇଠି ସ୍ପେଣ୍ଡ କଲୁ। ତାପରେ ଆମେ ସମସ୍ତେ ବାହାରିଲୁ ଘରକୁ। ଘରକୁ ବାହାରିଲା ଭିତରେ ଯେତେବେଳେ ମୁଁ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଲି, ସେଇଠୁ ମୁଁ ମାମା ଆର୍ଥର ଗୋଟେ ଲିପଷ୍ଟିକ୍ ନେଲି, ବହୁତ ବଢ଼ିଆ କଲର୍ର। ତାପରେ ଆମେ ସମସ୍ତେ ଘରକୁ ବାହାରିଲୁ। ଆଣ୍ଡ ଏ ଥିଲା ଆଜିର ବ୍ଲଗ୍ ମୋର। କେମିତି କ'ଣ ଆପଣମାନଙ୍କୁ ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ। ରହିଲି, tata, bye bye, love you all and Jay Jagannath. ମାମା ଆର୍ଥର ସେ ଲିପଷ୍ଟିକ୍ଟା ମୁଁ ଲଗେଇଛି ତ ସେଇଟା ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି କଲର୍ଟା କହିବେ।